ନୟାଗଡ଼ ଜିଲ୍ଲାରେ ବନୀକରଣ ପ୍ରକଳ୍ପରେ ବ୍ୟାପକ ଅନିୟମିତତା ଅଭିଯୋଗ। ପଞ୍ଚରିଡ଼ା ରେଞ୍ଜର କାମ୍ପା ପ୍ରକଳ୍ପକୁ ନେଇ ଆସିଛି ଏହି ଅଭିଯୋଗ। ଏହି ରେଞ୍ଜର ଗୋଛା ବିଟ୍ ହାଉସ୍ ଦାୟିତ୍ୱରେ ଥିବା ଫରେଷ୍ଟର ବୃକ୍ଷରୋପଣ ନାଁରେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ସ୍ଥିତି ପରଖିବା ପାଇଁ ପ୍ରକଳ୍ପ ଅଞ୍ଚଳର ବାଣିଛରୀ ଗୋଛା ପିଆରଏଫ୍ ଘଞ୍ଚଶାଳ ଜଙ୍ଗଲରେ ପହଞ୍ଚିଥିଲା ନ୍ୟୁଜ7 ଟିମ୍। ଆସନ୍ତୁ ଦେଖିବା ବନୀକରଣର ବାସ୍ତବ ସ୍ଥିତି।
ଲୋକ କହୁଛନ୍ତି ଗଛ ଲଗା ହେଉଛି, କେଉଁଠି କାହିଁ ଗଛ ଲଗାଉଛନ୍ତି? ଯଦି ଗଛ ଲଗାଉଛନ୍ତି କିଛିଟା ତ ଗଛ ବଞ୍ଚନ୍ତା।
ଆମ୍ବ ଗଛ ଯାଉଛି, ପଣସ ଗଛ ଯାଉଛି, ହେଲେ ଶାଳ ଜାଗାରେ କ'ଣ ଆମ୍ବ ଗଛ ପଣସ ଗଛ ଲଗାଯାଏ କି? ଗଛ ଗୁଡ଼ା ମରିକି ବର୍ତ୍ତମାନ ଇଏ ନଦୀ ବଡ଼ିରେ ଭାସିକି ଆସୁଛି। ଲକ୍ଷ ଲକ୍ଷ ଟଙ୍କା ଆସୁଛି, କୋଟି କୋଟି ଟଙ୍କା ଆସୁଛି, ହେଲେ କାମରେ କିଛି ଆସୁନି।
ଶାଳଗଛ ମୂଳେ ଲାଗୁଛି ଆମ୍ବ ଗଛ, ବିଶ୍ୱାସ ହେଉନଥିଲେ ବି ସତ। ନୟାଗଡ଼ ବାଣିଝରୀ ଗୋଛା ବିଟ୍ ହାଉସ୍ ଠାରୁ 7 କିଲୋମିଟର ଦୂର ଘଞ୍ଚ ଶାଳ ଜଙ୍ଗଲ ଭିତରେ ଗାତ ଖୋଳାଯାଇଛି। ରୋପଣ ପାଇଁ ଆମ୍ବ ଗଛ ମଧ୍ୟ ରଖାଯାଇଛି। ତେବେ ଗଛଗୁଡ଼ିକ ଲଗାଇବା ପାଇଁ ନୁହେଁ, ବରଂ ଲୋକ ଦେଖାଣିଆ ଭାବେ ରଖାଯାଇଛି। କାରଣ ଗୋଟିଏ ଗଛ ଲଗାଇବା ପାଇଁ ଅତି କମରେ 1.5 ଫୁଟ ଗାତ ଖୋଳିବା ଆବଶ୍ୟକ। ହେଲେ ଏଠି ମାତ୍ର 6 ଇଞ୍ଚର ଗାତ ଖୋଳାଯାଇଛି। ସେହିପରି ଘଞ୍ଚ ଶାଳ ଜଙ୍ଗଲ ଭିତରେ ଆମ୍ବ ଗଛ ଲଗାଇବା ନିଷ୍ପତ୍ତି ତାଜୁବ କରୁଛି। ଏମିତିକି ଗଛ ନଷ୍ଟ କରାଯାଇ ନାଳରେ ଭସାଇ ଦେଇଥିବା ଦେଖିବାକୁ ମିଳିଛି। କେଉଁଠି ଗଛ ନଷ୍ଟ ହେଉଛି ତ ଆଉ କେଉଁଠି ଗଛଗୁଡ଼ିକ ଏଣେ ତେଣେ ପଡ଼ିଛି।
ଦେଖନ୍ତୁ ଆଜ୍ଞା, ଇଏ ତ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋଜେକ୍ଟ ଆସିଛି, ଏମାନେ ଶାଳ ଜଙ୍ଗଲ ଭିତରେ ଆମ୍ବ ଗଛ ଲଗାଉଛନ୍ତି, କିନ୍ତୁ ଗାତ ତ ଆପଣ ଦେଖିପାରୁଥିବେ କେଉଁ ଟାଇପ୍ର ଗାତ ଖୋଳା ହେଇଛି। ଆପଣ ତ ଦେଖୁଥିବେ ଗଛ ସେ ଗାତ ଖୋଳୁଛନ୍ତି, ଗାତ ପୋତି ହେଇଗଲାଣି, ଚାରା ଏଠି ପଡ଼ିଛି, ସେ କିଛି ଲଗେଇବାର ନାହିଁ।
କିନ୍ତୁ ଆମେ ଜାଣୁଛୁ ଆମ ଗାଁରେ ବିଟ୍ ଯିଏ ହେଲେ ଫରେଷ୍ଟ ବିଟ୍ ଯିଏ ହେଲେ ରହିବା କଥା, ଆମେ ସେଥିରେ ରହୁନାହାନ୍ତି। ସେ ଗଛ ଗୋଟେ ଚୋରି ହେଇଛି, ସେଇଟା କେତେବେଳେ କିଏ କ'ଣ କାଟିଥିଲା ଗଛଟା ଅଧା। ଲୋକ କହୁଛନ୍ତି ଗଛ ଲଗା ହେଉଛି, କେଉଁଠି କାହିଁ ଗଛ ଲଗାଉଛନ୍ତି? ଯଦି ଗଛ ଲଗାଉଛନ୍ତି କିଛିଟା ତ ଗଛ ବଞ୍ଚନ୍ତା।
ତେବେ ଗୋଛା ବିଟ୍ ହାଉସ୍ ଦାୟିତ୍ୱରେ ଥିବା ଫରେଷ୍ଟ ଗାର୍ଡ ନୀଳମଣି ନାୟକଙ୍କ ନାଁରେ ଅଭିଯୋଗ ହେଉଛି। ବୃକ୍ଷରୋପଣ ପାଇଁ ଆସୁଥିବା ଟଙ୍କା ସେ ଆତ୍ମସାତ କରୁଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଯିଏ ବଦଳି ପରେ ମଧ୍ୟ ସ୍ଥାନ ଛାଡ଼ି ଯାଉନଥିବା କୁହାଯାଉଛି। ଏମିତିକି ବିଟ୍ ହାଉସ୍ ଅଛି, ହେଲେ ଫରେଷ୍ଟର କେବେ ରୁହନ୍ତି ନାହିଁ। ତେଣୁ ବିଟ୍ ହାଉସ୍ ସାମ୍ନାରୁ ଶାଗୁଆନ ଗଛ କାଟି ନେଉଛନ୍ତି ଦୁର୍ବୃତ୍ତ। ସେପଟେ କାମ୍ପା ପ୍ରକଳ୍ପରେ ହାତୀଙ୍କ ପାଇଁ ଆମ୍ବ ଗଛ ଲଗାଯାଉଥିବା କଥା କହିଛନ୍ତି ସହକାରୀ ବନ ସଂରକ୍ଷକ। କିନ୍ତୁ ଶାଳ ଗଛ ମୂଳେ ଆମ୍ବ ଗଛ ଲଗାଇବାକୁ ଭୁଲ କହିଛନ୍ତି। ଘଟଣାର ତଦନ୍ତ କରିବା କଥା କହିଛନ୍ତି।
ଆମ୍ବ ଗଛ ଯାଉଛି, ପଣସ ଗଛ ଯାଉଛି, ହେଲେ ଶାଳ ଜାଗାରେ କ'ଣ ଆମ୍ବ ଗଛ ପଣସ ଗଛ ଲଗାଯାଏ କି? ଗଛ ଗୁଡ଼ା ମରିକି ବର୍ତ୍ତମାନ ଇଏ ନଦୀ ବଡ଼ିରେ ଭାସିକି ଆସୁଛି। ବିଟି ହାଉସ୍ ଅଛି, ହେଲେ ଗାର୍ଡ଼ ଫରେଷ୍ଟ କେହି ଆସିବାର ନାହିଁ। ଇଏ ବିଟି ସାମ୍ନାରୁ ଶାଗୁଆନ ଗଛ କଟା ହେଇକି ଯାଉଛି। ଲକ୍ଷ ଲକ୍ଷ ଟଙ୍କା ଆସୁଛି, କୋଟି କୋଟି ଟଙ୍କା ଆସୁଛି, ଯେ ହେଲେ କାମରେ କିଛି ଆସୁନି।
ସେମିତି ଗଛ ତଳେ ଗଛ ଲଗାଉଛନ୍ତି, ତାପରେ ତଦନ୍ତ କରାଗଲା ପରେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିଶ୍ଚିତ ଭାବରେ ଯଦି ଆମେ ଦେଖିବୁ ତାଙ୍କର ଏଇଭଳି ଅବହେଳା କାର୍ଯ୍ୟ କଲାବେଳେ ପ୍ରଦର୍ଶନ କରିଛନ୍ତି, ଦେଖାଯିବ ଫିଲ୍ଡରେ ଏମିତି ସବୁ ଗଛ ଲଗେଇବାରେ ବା ଗାତ ଖୋଳିବାରେ ବା ଗଛ କଟାରେ ବା କୌଣସି ଜିନିଷ ଯଦି ସେ ଅବହେଳା କରିଛନ୍ତି ତାଙ୍କ ଡ୍ୟୁଟିରେ, ତାହେଲେ ଯଦି ଦେଖାଯାଏ ନିଶ୍ଚିତ ଭାବେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବୃକ୍ଷରୋପଣରେ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ପରବର୍ଷକୁ 10% ଗଛ ରହୁନଥିବା ଅଭିଯୋଗ ହେଉଛି। ବିଭାଗୀୟ ଅଧିକାରୀଙ୍କ ନାଁରେ ଦୁର୍ନୀତି ଅଭିଯୋଗ ବାରମ୍ବାର ହେଉଛି, ଯାହା ବନୀକରଣର ବାସ୍ତବ ସ୍ଥିତି ବୟାନ କରୁଛି। ନୟାଗଡ଼ରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନ ସାହୁଙ୍କ ସହ ବୈଦ୍ୟଭୂଷଣ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ7।